ପ୍ୟାରିସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଏଆଇ ଆକ୍ସନ ସମ୍ମିଳନୀରେ ଯୋଗଦେବେ। ପ୍ରଧାନମନ୍ତ୍ରୀ ଏହି ସମ୍ମିଳନୀରେ ମ୍ୟାକ୍ରନଙ୍କ ସହିତ ମୋଦି ଅଧ୍ୟକ୍ଷତା କରିବେ। ସେହିଭଳି ଫ୍ରାନ୍ସ ରାଷ୍ଟ୍ରପତି ମ୍ୟାକ୍ରନଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ ମୋଦି। ଆସନ୍ତାକାଲି ପର୍ଯ୍ୟନ୍ତ ଫ୍ରାନ୍ସରେ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ପ୍ୟାରିସରେ ପହଞ୍ଚିବା ପରେ ତାଙ୍କୁ ସେଠାକାର ୱର୍ଲି ବିମାନ ବନ୍ଦରରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ବିମାନ ବନ୍ଦରରୁ ହୋଟେଲରେ ପହଞ୍ଚିବା ପରେ ତାଙ୍କୁ ସେଠାରେ ପ୍ରବାସୀ ଭାରତୀୟମାନେ ଜୋରଦାର ସ୍ୱାଗତ କରିଥିଲେ। ହାତରେ ତ୍ରିରଙ୍ଗା ଧରି ମୋଦି କି ଗ୍ୟାରେଣ୍ଟି ସ୍ଲୋଗାନ ଦେଇଥିଲେ। ମୋଦି ମୋଦି ସ୍ଲୋଗାନ ବି ଦେଇଥିଲେ ପ୍ରବାସୀ। ପ୍ରଧାନମନ୍ତ୍ରୀ ସେମାନଙ୍କ ପାଖକୁ ଯାଇ ସେମାନଙ୍କ ସହିତ ହାତ ମିଳାଇଥିଲେ। ମୋଦି ସେମାନଙ୍କ ସହିତ ସଂକ୍ଷିପ୍ତ ଆଲୋଚନା କରିଥିଲେ। ନିଜର ଏହି ବିଦେଶ ଗସ୍ତକୁ ନେଇ ମୋଦି କହିଛନ୍ତି, ମୋର ମିତ୍ର ରାଷ୍ଟ୍ରପତି ମ୍ୟାକ୍ରନଙ୍କ ନିମନ୍ତ୍ରଣରେ ମୁଁ ଫେବୃଆରୀ 10ରୁ 12 ଫ୍ରାନ୍ସରେ ରହିବି। ଫ୍ରାନ୍ସ ଗସ୍ତ ଶେଷ ପରେ ମୋର ଆମେରିକା ଯାତ୍ରା ଆରମ୍ଭ ହେବ। ଟ୍ରମ୍ପଙ୍କୁ ଭେଟିବା ପାଇଁ ମୁଁ ଉତ୍ସୁକ। ତାଙ୍କ ସହିତ ପ୍ରଥମ କାର୍ଯ୍ୟକାଳରେ କାମ କରିବାର ଅନୁଭୂତି ବେଶ୍ ଭଲ ରହିଛି। ପ୍ରଧାନମନ୍ତ୍ରୀ ମୋଦି ଗତକାଲି ପ୍ୟାରିସରେ ପହଞ୍ଚିବା ପରେ ରାତିରେ ରାଷ୍ଟ୍ରପତି ମ୍ୟାକ୍ରନଙ୍କ ସହିତ ଡିନରରେ ଯୋଗ ଦେଇଥିଲେ। ଏଥିରେ ଅନ୍ୟ ଦେଶର ଶୀର୍ଷ ନେତା ବି ଯୋଗ ଦେଇଥିଲେ। ଫ୍ରାନ୍ସର ପ୍ରସିଦ୍ଧ ଏଲିସି ପ୍ୟାଲେସରେ ଡିନର କାର୍ଯ୍ୟକ୍ରମ ହୋଇଥିଲା। ଆଜି ପ୍ୟାରିସର ଗ୍ରାଣ୍ଡ ପ୍ୟାଲେସରେ ହେବା ପାଇଁ ଥିବା ଏଆଇ ଆକ୍ସନ ସମିଟ୍ 2025ରେ ସହ ଅଧ୍ୟକ୍ଷତା କରିବେ ମୋଦି। ଏହି ସମ୍ମିଳନୀରେ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ, ଚୀନର ଉପପ୍ରଧାନମନ୍ତ୍ରୀ ବି ଯୋଗଦେବେ। ମୋଦି ନିଜର ଗସ୍ତ କାଳରେ ଫ୍ରାନ୍ସରେ ମାର୍ସେଲେ ସହରରେ ଭାରତୀୟ ବାଣିଜ୍ୟ ଦୂତାବାସକୁ ଉଦ୍ଘାଟନ କରିବେ। ଅନ୍ତର୍ଜାତୀୟ ଥର୍ମୋ ନ୍ୟୁକ୍ଲିୟର ଏକ୍ସପେରିମେଣ୍ଟାଲ ରିଆକ୍ଟର ପ୍ରକଳ୍ପ ସ୍ଥଳ ପରିଦର୍ଶନ କରିବେ। ତା ସହିତ ପ୍ରଥମ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ପ୍ରାଣ ହରାଇଥିବା ଭାରତୀୟ ସୈନ୍ୟଙ୍କୁ ମାସଗ୍ୟୁରେଜ ଯୁଦ୍ଧ ସମାଧିସ୍ଥଳରେ ଶ୍ରଦ୍ଧାଞ୍ଜଳି ଦେବେ। ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବା ପରେ ମୋଦି ପ୍ରଥମ ଥର ପାଇଁ ଫ୍ରାନ୍ସ ଯାଇଛନ୍ତି। ମୋଦି ଶେଷ ଥର ପାଇଁ 2023ରେ ଫାଡୁ ରାଷ୍ଟ୍ରୀୟ ଦିବସ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଯାଇଥିଲେ। ଆସନ୍ତାକାଲି ସନ୍ଧ୍ୟାରେ ମୋଦି ଆମେରିକା ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି। 14 ତାରିଖ ପର୍ଯ୍ୟନ୍ତ ଆମେରିକାରେ ରହିପାରନ୍ତି ପ୍ରଧାନମନ୍ତ୍ରୀ।
सिख गुरुओं के जन्मदिन मनाते हैं, साहबजादों के जन्मदिन मनाते हैं और सबको साथ लेके चलते हैं। सबका साथ सबका विकास। ये पहले प्रधानमंत्री है जो सबके धर्मों के लिए बात करते हैं।
बहुत अच्छा लगा, हमने उनसे हाथ मिलाया, हमें इतना अपनापन लगा उनके साथ कि उन्होंने खुद से हमसे हाथ मिलाया, केम छो बोला, तो बहुत अच्छा एक्सपीरियंस था। और हम उनके लिए रुके हैं, हमको सपोर्ट करने के लिए एआई समिट के लिए आए हैं। तो
इतना अच्छा मोमेंट है कि मोदी जी एआई समिट के लिए आए हैं। फ्रांस भी आज भारत को डेवलप कंट्रीज में देख रहा है। इससे हमारी इमेज भारत की जो इतनी ऊपर जा रही है, हर बार मोदी जी की विजिट के साथ कुछ ना कुछ नया अचीव करते हैं। इस बार हम लोग मार्साई में नया कंसुलेट खोल रहा है। हम लोग इंडियन डायस्पोरा के बिहाफ पर एक ही रिक्वेस्ट करना चाहते हैं कि एक सांस्कृतिक भवन हो, कल्चरल सेंटर जो सुषमा स्वराज जी ने इनॉग्रेट किया था, अगर उस डायरेक्शन में कुछ और आगे पहल हो तो बहुत अच्छा होगा इंडियन डायस्पोरा की तरफ से।